ମୋତେ ଲାଗୁଛି ଆମେ ୟା ଭିତରେ ଟିକେ କ୍ରିୟା ପାଖରୁ ଦୂରେଇ ଗଲା ଭଳିଆ। ତ ପ୍ରକୃତରେ କ୍ରିୟା ସାଙ୍ଗରୁ ଆଉ କ୍ରିୟା ପାଖରୁ କେହି ଦୂରେଇ ଯିବେନି। ଯାହା ବି ଆମେ କଥା ହେଉଛେ ସେ ସମ୍ବନ୍ଧୀୟ କ୍ରିୟାକୁ ହିଁ ଡେଭଲପ୍ କରିବା ପାଇଁ, ତାକୁ ଆହୁରି ବ୍ୟାଖ୍ୟା କରିବା ପାଇଁ କରାହେଇଛି। ତେବେ ଆମେ ଯାହା ଗାୟନ ଅର୍ଥରେ କ୍ରିୟାକୁ ଯେମିତି ନେଉ, ତାପରେ ସେ ବିଷୟରେ ନିଶ୍ଚିତ ଆମେ ଟିକେ ପଛେଇ ପଛେଇ ଗଲୁଣି। ତେଣୁ ଆଜି ଆମେ ମୁଖାରୀ ରାଗ ଉପରେ ଚର୍ଚ୍ଚା କରିବା। ରାଗ ମୁଖାରୀ, ସେ ଯେମିତି ଭାବରେ ସେ ରାଗଟି ମଧୁରିଆ, ଆଉ ଆମ ସଙ୍ଗୀତ ତ ପୁରା ମଧୁର, ତେଣୁ ସେ ଆମ ସଙ୍ଗୀତ ପାଇଁ ଠିକ୍ ରାଗଟି। ଆଉ ମୁଖାରୀ ରାଗରେ ବହୁତ ପ୍ରକାରର ପ୍ରବନ୍ଧ ଆମର ପରମ୍ପରା କ୍ରମେ ହେଉ ବା ଆମ ଗୁରୁମାନେ, ଆମେ ସାର୍ମାନେ ବା ଆମେ ଯେଉଁମାନେ ଗୀତ ସ୍ୱର କରୁଛେ, କେତେ ଗୀତ ତିଆରି ହୋଇପାରୁଛି, କାରଣ ସେ ଗୀତଟି, ସେ ରାଗଟି ଆମ ଓଡ଼ିଶୀ ଗୀତ ପାଇଁ ତାର ଯେଉଁ ରସଭାବପୂର୍ଣ୍ଣ, ତାର ସମାନତା ଦେଖାଯାଏ। ତେଣୁ ମୁଖାରୀ ରାଗ ଆମ ପାଇଁ ଭାରି ପ୍ରଚଳିତ, ଆଉ ଓଡ଼ିଶୀ ସଙ୍ଗୀତ ଶୈଳୀର ଉପସ୍ଥାପନା କରିବା ପାଇଁ ସେଟା ହେଉଛି ଠିକ୍ ରାଗଟି। ତେଣୁ ଆଜି ସେଇ ମୁଖାରୀ ରାଗ ବିଷୟରେ ଟିକେ ଚର୍ଚ୍ଚା କରିବା। ମୁଁ କହିଥିଲି ଆଗେ ଟିକେ ସେଇ ରାଗର ଶାସ୍ତ୍ରୀୟ ପରିଚୟ। ଯେତେବେଳେ ଆମେ ଶଙ୍କରାଭରଣ ବିଷୟରେ କହୁଥିଲେ, ଚର୍ଚ୍ଚା କରୁଥିଲେ, ସେତେବେଳେ ଗୋଟେ ଶାସ୍ତ୍ରୀୟ ପରିଚୟ ଲେଖିବାର ଗୋଟେ କ୍ରମାନ୍ୱୟ ମାନେ ଆମେ ଅନୁସରଣ କରିବା ଉଚିତ। ସବୁ କଥାକୁ ଧରି ନେବେ ନାହିଁ ଯେ ମୁଁ ଏଠି କିଛି ଯାହା କହୁଛି ସେଗୁଡ଼ା ସମସ୍ତଙ୍କୁ ଆଉ ବାଧ୍ୟ କରୁଛି, ତାହା ନାହିଁ। ବିବେକ ବୁଦ୍ଧି ନେଇ କାମ କରିବାର ଅଛି। ଆମେ ଗୋଟିଏ ଆମ ସଙ୍ଗୀତର ପରିଚୟ ଦେବା, ତେଣୁ ଗୋଟେ କିଛି ସିଷ୍ଟମ୍ ଥିବା ଦରକାର। ମୁଁ ଗୋଟେ ପ୍ରକାର ଡାକିଦେବି, ଉପର ତଳ ତଳ ଉପର, ଆଉ ଜଣେ ସାର୍ ଆଉ କେମିତି ଗୋଟେ ଡାକିଦେବେ। ଏହାଦ୍ୱାରା କ'ଣ ହୁଏ, ଆମ ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ସୃଷ୍ଟି ହୁଏ। ତେଣୁ ସେଥିପାଇଁ ମୁଁ ସବୁବେଳେ କହେ ଯେ ସବୁ କଥାର ଗୋଟେ ସିଷ୍ଟମ୍ ବା ଗୋଟେ କ୍ରମାନ୍ୱୟତାଟାକୁ ଆମେ ଫଲୋ କରିବା, ଅନୁସରଣ କରିବା ଦରକାର ଆଗେ। ତେଣୁ ମୋର କହିବା ହିସାବରେ ଆଗେ ମୁଖାରୀ ରାଗରେ କ'ଣ ସ୍ୱର ଲାଗେ କହିଦେବାକୁ ଅଛି। ଆମେ ଯେତେବେଳେ ଶଙ୍କରାଭରଣ ରାଗ କଥା କହୁଥିଲୁ, ସେଥିରେ କହୁଥିଲୁ କ'ଣ ନା ସବୁଯାକ ସ୍ୱର ଶୁଦ୍ଧ ଲାଗୁଥିଲା। କିନ୍ତୁ ଏ କ୍ଷେତ୍ରରେ ମୁଖାରୀ ରାଗରେ ଆମେ ଜାଣୁ ଏଥିରେ କୋମଳ ଗାନ୍ଧାର ଏବଂ କୋମଳ ନିଷାଦ ଲାଗେ। ଏ ଯେଉଁ କୋମଳ ଗାନ୍ଧାର, କୋମଳ ନିଷାଦ ବା କୋମଳ ଯେଉଁ କଥାଟା, ସେ କେମିତି ହୁଏ ନା ରାଗ ଆମ ସଙ୍ଗୀତରେ ଗୋଟେ ଶୁଦ୍ଧ ସ୍ୱର ଆଉ ବିକୃତ ସ୍ୱର ବୋଲି କୁହାହେଇଛି। ସ୍ୱରକୁ ଦୁଇ ପ୍ରକାର ଭାଗରେ ବିଭକ୍ତ କରାହେଇଛି। ବିକୃତ ମାନେ ଖରାପ ନୁହଁ କି ଅଶୁଣିବା ନୁହଁ, ଗୋଟେ ତାର ରୂପର ପରିବର୍ତ୍ତନ। ବିକୃତ ଶବ୍ଦଟା ଗୋଟେ ନେଗେଟିଭରେ ଯାଏ, କିନ୍ତୁ ଏଠି ସେମିତି ନୁହଁ, ଗୋଟିଏ ସ୍ୱରର ଆଉ ଗୋଟିଏ ରୂପ, ଶୁଦ୍ଧ ସ୍ୱର ଏବଂ ବିକୃତ ସ୍ୱର। ଆମେ ଯେଉଁ ସାରେ ଗାମା ପାଧା ନି ଯାହା ଶଙ୍କରାଭରଣ ରାଗରେ କହୁଥିଲେ, ସିଏ ହେଉଛି ଆମର ସପ୍ତକର ସମସ୍ତ ନିର୍ଦ୍ଦିଷ୍ଟ 7 ଗୋଟି ସ୍ୱର। ନିର୍ଦ୍ଦିଷ୍ଟ କ'ଣ ନା ତାଙ୍କର ଗୋଟେ ଗୋଟେ ସ୍ଥାନ ଅଛି, କେଉଁ ସ୍ୱର କେଉଁଠି ରହିବ। ଏଇ ସ୍ଥାନଟା କେମିତି ନିର୍ଦ୍ଧାରଣ କରାଯାଏ ନା ଶ୍ରୁତି ଅନୁସାରେ। ଆମେ କହୁନା ସା 4 ଶ୍ରୁତି, ରେ 3 ଶ୍ରୁତି, ଗା 2 ଶ୍ରୁତି, ମା 4 ଶ୍ରୁତି, ପା 4, ଧା 3 ଏବଂ ନି 2। ଏହା ପାଇଁ ଶ୍ଲୋକ ବି ଅଛି ଶାସ୍ତ୍ରରେ, ଆମକୁ କୁହାହେଇଛି ଚତୁଃ ଚତୁଃ ଚତୁଶ୍ଚୈବ ଷଡ଼ଜ ମଧ୍ୟମ ପଞ୍ଚମାଃ। ଷଡ଼ଜ, ସା, ମଧ୍ୟମ, ମା ଏବଂ ପଞ୍ଚମ, ଇଏ ହେଲା କ'ଣ ନା ଚତୁଃ ଚତୁଃ ଚତୁଶ୍ଚୈବ, ଚାରି ଚାରିଟା ଲେଖାଏଁ ଶ୍ରୁତି ରହିବ, ସା ମା ପା। ଦ୍ୱେ ଦ୍ୱେ ଗାନ୍ଧାର ନିଷାଦୌ, ଗାନ୍ଧାରରେ 2ଟି, ନିଷାଦରେ 2ଟି ଶ୍ରୁତି। ତାପରେ ତ୍ରିସ୍ତ୍ରୀ, ତ୍ରି ତିନି, ତିନି ତିନି, ତ୍ରିସ୍ତ୍ରୀ ଋଷଭ ଧୈବତୌ, ଋଷଭ ଏବଂ ଧୈବତ ଇଏ ତିନି ତିନିଟା ଲେଖାଏଁ ଶ୍ରୁତି ହେବ। ତାହେଲେ ଆମର ଯେଉଁ ସଙ୍ଗୀତରେ ଅଛି 22ଟି ଶ୍ରୁତି, ସେ ଏମିତି ଭାବରେ 7ଟି ସ୍ୱର ମଧ୍ୟରେ ବଣ୍ଟନ କରାଯାଇଛି ଏବଂ ତାର ପ୍ଲେସମେଣ୍ଟ କରାହେଇଛି।
ସା ରେ ମାନେ 1 2 3 4 ସା, ତାପରେ 5 6 7 ରେ, 8 9 ଗା, ଏମିତି ସବୁ ସ୍ୱର ବା ଶ୍ରୁତିର ଅନୁସାରେ ତାର ନିଜ ନିଜର ସ୍ୱରମାନଙ୍କୁ ଯେତେବେଳେ ରଖାଗଲା, ତାକୁ ଆମେ ସେତେବେଳେ କହୁ ତାକୁ ଶୁଦ୍ଧ ବୋଲି। ଆଉ ଯେତେବେଳେ ସେଇ ସ୍ୱରମାନେ ଏଇ ତାଙ୍କର ନିଜ ସ୍ଥାନରୁ ବା ନିଜର ଶ୍ରୁତି ସଂଖ୍ୟାରୁ ଚଢ଼ା ହେଇଯାଆନ୍ତି କିମ୍ବା କମିଯାଆନ୍ତି, ସିଧା ଭାଷାରେ ମୁଁ କହୁଛି ଉପର ତଳ ହୁଅନ୍ତି। ଉପର ତଳଟା କେମିତି ହେବ? ଆଇଦର କମ୍ ଶ୍ରୁତିକୁ ଆସିବେ, ନହେଲେ ବେଶୀ ଶ୍ରୁତିକୁ ଯିବେ, ଖସିବେ ନହେଲେ ଚଢ଼ିବେ। ଏବଂ ଏଇ ଯେଉଁ ଦେଲେ ସେ କ'ଣ ହେବ ନା ସ୍ୱରଟା ବିକୃତ ହେଇଯିବ। ତେଣୁ ସେଇଥିପାଇଁ ଆମକୁ କୁହାହେଇଛି କ'ଣ ନା ଆମର ଯେଉଁ 7 ଗୋଟି ସ୍ୱର ସେ ଶୁଦ୍ଧ ଆଉ ବିକୃତ ନାମରେ ଦୁଇ ଭାଗରେ ବିଭକ୍ତ। ଶୁଦ୍ଧ କେତେଟି, ବିକୃତ କେତେଟି? ଶୁଦ୍ଧ ତ 7ଟା, ସା ରେ ଗା ମା ପା ଧା ନି। ବିକୃତରେ କ'ଣ ହେଇଛି ନା ଆମର ଯେଉଁ ସା ସ୍ୱର ଆଉ ପା ସ୍ୱର ଏମାନେ କଦାପି ବିକୃତ ହୁଅନ୍ତି ନାହିଁ। ସାର ଯେଉଁ ଶ୍ରୁତି ନିର୍ଦ୍ଧାରଣ କରାଗଲା ସେ ସବୁବେଳେ ସେଇଠି ରହିବ, ପାର ଯେଉଁ ଶ୍ରୁତି ନିର୍ଦ୍ଧାରଣ କରାହେଇଛି ସେ ସବୁବେଳେ ସେଇଠି ରହିବ। ବାକି ରହିଲା କ'ଣ ନା ରେ ଗା ମା ଧା ନି, 5ଟା ରହିଛି। 7ଟାରୁ 2ଟା ହେଇଗଲା ସା ପା, ତାଙ୍କର ବିକୃତ ସ୍ୱର ନାହିଁ, ତେଣୁ ତାଙ୍କୁ କୁହାଯାଏ ଅଚଳ ସ୍ୱର। ସିଏ ଆଉ ଚଳ ହେବେନି, ସେ ତାଙ୍କ ସ୍ଥାନରେ ନିର୍ଦ୍ଦିଷ୍ଟ ହେଇଗଲେ। ତାହେଲେ ଆଉ ଯେଉଁ 5 ଗୋଟି ରହିଲେ ସେ ଚଳିଲେ ସତରେ ସେ ଚଳ ଆଉ ଅଚଳ ହେଇ ଆମେ କହୁ। ଶୁଦ୍ଧ ସ୍ୱର, ବିକୃତ ସ୍ୱର, ଶୁଦ୍ଧ ସ୍ୱର ପୁଣି ଚଳ ଅଚଳ କ'ଣ ନା ସା ଆଉ ପା। ଅଚଳ ହେଲା ସା ଆଉ ପା, ଏବଂ ଚଳ ହେଲେ କ'ଣ ନା ରେ ଗା ମା ଧା ନି। ମୁଁ କହୁଥିଲି ଯେ ଏଇ ଯେଉଁ ରେ ଗା ମା ଧା ନି ଚଳ ସ୍ୱର ହେଲା ଏବଂ ଚଳ ସ୍ୱର ହେବା ଦ୍ୱାରା ତାର ନାଁ ହେଇଗଲା ବିକୃତ ସ୍ୱର। ସେ ଦୁଇ ପ୍ରକାର ବିକୃତ ପୁଣି କେମିତିକା ନା ଆମର ଯେଉଁ ରେ ସ୍ୱର ସେ ଯଦି ବିକୃତ ହେଇଯାଏ ତାହେଲେ ତାର ନିଜ ଶୁଦ୍ଧ ରୂପ ଠାରୁ ତଳକୁ ଚାଲି ଆସେ। ସା ରେ ରେ, ଇଏ ହେଲା ଶୁଦ୍ଧ। ସା ରେ କମିଗଲା, ବା ସା ରେ ଗା ଗା, ଇଏ ହେଲା ଶୁଦ୍ଧ। ସା ରେ ଗା ଇଏ କମିଗଲା ଶୁଦ୍ଧ ଗା ଠାରୁ। ତେଣୁ ଯେଉଁ ସ୍ୱର ନିଜ ସ୍ୱର ନିଜର ଶୁଦ୍ଧ ରୂପରୁ କମ୍ ନୀଚକୁ ଆସେ ସିଏ ହେଇଯାଏ କୋମଳ ବିକୃତ। ଆଉ ଆମର ଯେଉଁ 5ଟା ମୁଁ ରେ ଗା ଧା ନି କହିଲି, ଏଥିରେ ରେ କୋମଳରେ ହେଲେ ସେ କମ୍ ଶ୍ରୁତିକୁ ଆସିବ, ଗା କୋମଳ ହେଲେ ବା ବିକୃତ ହେଲେ ସେ କମ୍ ଶ୍ରୁତିକି ଆସିବ, ସେମିତି ଧା ସିଏ କମ୍ ଶ୍ରୁତିକି ଆସିବ, ନି ବି ତାର ଶୁଦ୍ଧ ସ୍ୱରଠୁ କମ୍ ଶ୍ରୁତିକି ଆସିବ। କିନ୍ତୁ ଏକମାତ୍ର ମଧ୍ୟମ ସିଏ ତା ଶ୍ରୁତିଠାରୁ ଉପରକୁ ଯାଏ। ତେଣୁ ଏଇ ଯେଉଁ ଆମେ କହିଲେ ବିକୃତ ସ୍ୱର ସେ କେମିତି, ସେ ପୁଣି ଦୁଇ ପ୍ରକାର, ଗୋଟେ ହେଲା କ'ଣ ନା କୋମଳ ବିକୃତ, ଆଉ ଗୋଟେ ହେଲା ତୀବ୍ର ବିକୃତ। ଯେଉଁଟା ନିଜ ଶୁଦ୍ଧ ରୂପରୁ ଖସିଲା ସେ ହେଲା କୋମଳ, ଯେଉଁଟା ନିଜେ ଶୁଦ୍ଧ ରୂପରୁ ଉପରକୁ ଗଲା ସେ ହେଲା ତୀବ୍ର। ତେଣୁ ଏଇଠି ଯେଉଁ ମୁଁ କହିଲି ମୁଖାରୀ ରାଗରେ, ମୁଖାରୀ ରାଗରେ ଗାନ୍ଧାର ଆଉ ନିଷାଦ ସ୍ୱର ବିକୃତ। କେଉଁ ବିକୃତ? କୋମଳ ବିକୃତ। ତେଣୁ ଆମେ ଆଉ ଯେତେବେଳେ ଶାସ୍ତ୍ରୀୟ ପରିଚୟ ଲେଖୁ କୋମଳ ବିକୃତ, ଖାଲି ଶୁଦ୍ଧ ସ୍ୱର କ'ଣ ନା ଏଥିରେ ଗାନ୍ଧାର ଏବଂ ନିଷାଦ ସ୍ୱର କୋମଳ ଲାଗେ। ତେଣୁ ଏଇ ଯେଉଁ ମୁଖାରୀ ରାଗ, ଏଥିରେ ଉଭୟ ଦୁଇଟା ଯାକ ସ୍ୱର ଗା ଆଉ ନି କୋମଳ ଲାଗେ, ବାକି ରହିଲା ସା ରେ ମା ପା ଧା ଆଉ ଯାହା ରହିଲା ସେସବୁ ଶୁଦ୍ଧ। ତେଣୁ ଆମେ ଶାସ୍ତ୍ରୀୟ ପରିଚୟରେ କ'ଣ ଲେଖିବା ପ୍ରଥମରେ ନା ମୁଖାରୀ ରାଗରେ ଗା ଓ ନି ସ୍ୱର କୋମଳ ଲାଗେ ଏବଂ ଅନ୍ୟ ଯେତେ ସ୍ୱର, ଅନ୍ୟ ବାକି ସ୍ୱର ସମସ୍ତେ ଶୁଦ୍ଧ ଲାଗନ୍ତି। ଇଏ ହେଲା ପ୍ରଥମ ଧାଡ଼ିର କଥା। ତାହେଲେ ଗୋଟେ କଥା କ୍ଲିଅର ହେଇଗଲା କ'ଣ, ଯଦି ଗା ଆଉ ନି କୋମଳ ଲାଗିଲା, ଯେତେବେଳେ ଶଙ୍କରାଭରଣ ରାଗରେ କିଛି କୋମଳ ଲାଗୁନଥିଲା କି ବିକୃତ ହେଉନଥିଲା, ସେତେବେଳେ ଆମେ ତାକୁ କହୁଥିଲୁ ନଟମେଳ ବୋଲି। ଆଉ ଏଠି ତ ଆଉ ନଟମେଳ ହେବନି। ତେଣୁ ଗା ଆଉ ନି କୋମଳ ଲାଗୁଥିବା ଯେତେ ରାଗ, ତା ପାଇଁ ବି ଗୋଟେ ମେଳ ଅଛି, ଧନାଶ୍ରୀ। ଧନାଶ୍ରୀ ତେଣୁ ଆମର କ'ଣ ହେଲା ନା ଏହି ରାଗରେ ବା ମୁଖାରୀ ରାଗରେ ଗା ଓ ନି କୋମଳ ଲାଗେ, ବାକି ସ୍ୱର ଶୁଦ୍ଧ ଲାଗେ। ଏହାର ମେଳ ହେଲା କ'ଣ ନା ଏ ଧନାଶ୍ରୀ। ତାପରେ ଆମେ ଯିବା ଆରୋହକୁ। ଆରୋହରେ କ'ଣ ହୁଏ ନା ଆମେ ଶଙ୍କରାଭରଣ ଯେତେବେଳେ ଶିଖୁଥିଲୁ ସେତେବେଳେ ଆରୋହରେ ସାରେଗାମା ପାଧାନି ସବୁଯାକ ସ୍ୱର ଲାଗୁଥିଲା। ଏହା ନୁହେଁ ଯେ ସବୁ ରାଗରେ ସବୁବେଳେ ସବୁ ରାଗ ସବୁ ଯାକ ସ୍ୱର ଲାଗୁଥିବ, ତା ନୁହଁ। ଯେମିତି ମୁଖାରୀ ରାଗରେ କ'ଣ ହୁଏ ନା ମୁଖାରୀ ରାଗର ଆରୋହରେ ଆମେ ଦେଖୁ ଗା ଆଉ ନି ସ୍ୱର ଲାଗେନି। ତେଣୁ ଆମେ ଲେଖୁ କ'ଣ? ସ ରେ ମ ପ ଧା ସ, ଗା ନି ନାହିଁ। ତାହେଲେ ଆରୋହରେ କ'ଣ ହେଲା ନା ସା ରେ ମା ପା ଧା, ଏ ରେ ମା ଧା ଏସବୁ ଶୁଦ୍ଧ। ଏବଂ ଅବରୋହରେ କ'ଣ ହୁଏ ନା ସବୁଯାକ ସ୍ୱର ଲାଗିଯାଏ, ସାନି ଧାପା ମାଗାରେସା ଲାଗିଯାଏ। କିନ୍ତୁ କେଉଁ ନି ଲାଗିବ କୁହାହେଇଛି, ନି ଆସିବ କୋମଳ, ଗା ଆସିବ କୋମଳ। ତେଣୁ ଆମେ ଯଦି ଆରୋହ କରିବା ସ ରେ ମ ପ ଧା ସ, ଅବରୋହ କ'ଣ ହେବ? ସା ନି, ଇଏ ହେଉଛି କୋମଳ ନି। ମୁଁ ଯଦି ଶୁଦ୍ଧ ନି କହିଥାନ୍ତି ଏମିତି ଶୁଭିଥାନ୍ତା ସା ନି, ଏଇ ନି ନୁହଁ। ମୁଖାରୀ ରାଗରେ ଶୁଦ୍ଧ ନି ଲାଗେନି, ତେଣୁ କୋମଳ ନି। ସା ନି ଧା ପା ମା, ପୁଣି ଗା, କୋମଳ ଗା, ମା ଗା। ଯଦି ଶୁଦ୍ଧ ହୋଇଥାନ୍ତା ମା ଗା, ଅନୁଭବ କରିବା କଥା। ମୁଁ ଉଞ୍ଚ ପଟା ଦେଖେଇ କହିପାରିବିନି କେତେ କମିଲା କି କେତେ ବଢ଼ିଲା। ତେଣୁ ମା ଗା ଇଏ ନୁହଁ, ମା ଗା ରେ ସା, ଅର୍ଥାତ୍ ଆସିଲା ବେଳେ ବା ଅବରୋହ କଲାବେଳେ ନି ଆଉ ସ୍ୱର, ଗା ଆଉ ନି ସ୍ୱର କୋମଳ ଲାଗିଲା ଏବଂ ଅବରୋହରେ ସାତଟା ଯାକ ସ୍ୱର ଲାଗିଲା। ତାହେଲେ ଆରୋହ କ'ଣ ହେଲା ନା ସା ସା ରେ ମା ପା ଧା, ପାଞ୍ଚଟା ସ୍ୱର ଲାଗିଲା। ଅବରୋହ ସା ନି ଧା ପା ମା ଗା ରେ, ସା ତ ଆମେ କହିଛେ, ସାତଟା ଯାକ ସ୍ୱର ଲାଗିଲା। ଶଙ୍କରାଭରଣ ରାଗ ଯେତେବେଳେ ଆମେ ଗାଉଥିଲେ ସେ ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସା, ଗଲାବେଳେ ବି ସାତ ଆସିଲା ବେଳେ ବି ସାତ, ସେଇଥିପାଇଁ ତାର ଜାତି ଥିଲା ସମ୍ପୂର୍ଣ୍ଣ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ନାହିଁ। ଆରୋହରେ ଆମେ ଦେଖିଲେ କ'ଣ ନା ଦୁଇଟା ସ୍ୱର ଛାଡ଼ି ଯାଉଛି, ଆଉ ସମ୍ପୂର୍ଣ୍ଣ କେମିତି ହେଲା? ତେଣୁ ଯଦି ଦୁଇଟା ସ୍ୱର ଛାଡ଼ିଯିବ, ସେଟା ପାଞ୍ଚଟା ସ୍ୱର ଲାଗିବ, ତାହେଲେ ସେ ଜାତିଟାକୁ ନାଁ ହେବ ଔଡ଼ବ। ଔଡ଼ବ। ତେଣୁ ଗଲାବେଳେ ଔଡ଼ବ, ଆସିଲା ବେଳେ ସାନି ଧାପ ମାଗାରେ ସା, ସାତଟା ଯାକ ସମ୍ପୂର୍ଣ୍ଣ। ତାହେଲେ ମୁଖାରୀ ରାଗର ଜାତି କ'ଣ ହେବ ନା ଔଡ଼ବ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଔଡ଼ବ ନୁହଁ, ସମ୍ପୂର୍ଣ୍ଣ ଔଡ଼ବ ହେଲେ ଗଲାବେଳେ 7 ଆସିଲା ବେଳେ 5। କିନ୍ତୁ ଇଏ ହେଲା କ'ଣ ନା ଗଲାବେଳେ 5 ଫେରିଲା ବେଳକୁ 7, ଔଡ଼ବ ସମ୍ପୂର୍ଣ୍ଣ। ତେଣୁ ଜାତି ହେଲା। ତାପରେ ଆସୁଛି ବାଦୀ ସମ୍ବାଦୀ। ଏଇ ରାଗରେ କେହି କେହି ଆମକୁ କହିଛନ୍ତି ବା ଦେଖାଯାଏ, ମୁଁ ବହିରେ ଦେଖେ, ମଧ୍ୟମକୁ ବାଦୀ କରନ୍ତି, ଷଡ଼ଜକୁ ସମ୍ବାଦୀ କରନ୍ତି। ଏବଂ ଅନ୍ୟ କିଛି ଚର୍ଚ୍ଚା ବି ହେଇଥିବାରୁ ମୁଁ ଦେଖିଛି ଷଡ଼ଜ ହେଉଛି ବାଦୀ, ପଞ୍ଚମ ହେଉଛି ସମ୍ବାଦୀ। ଆମେ କହିଛେ ବାଦୀ ସମ୍ବାଦୀ କ'ଣ ନା ଗୋଟିଏ ରାଗରେ ଅଧିକତର ଭାବରେ ବ୍ୟବହୃତ ହେଉଥିବା ବା ରାଗଟି ଅଧିକତର ଭାବରେ ସେଇ ସ୍ୱରମାନଙ୍କ ଉପରେ ଡିପେଣ୍ଡ କରୁଥିବା, ନିର୍ଭର କରୁଥିବା ସେମିତି କିଛି ସ୍ୱର ବାଦୀ କିମ୍ବା ସମ୍ବାଦୀ ହେବେ। ଆମେ ବାଦୀ ଆଉ ସମ୍ବାଦୀ ବିଷୟରେ କେବେ ନା କେବେ ମୁଁ ଚର୍ଚ୍ଚା କରିବି, କାରଣ ସେଟା ଗୋଟେ PhDର କାମ। ବାଦୀ ସମ୍ବାଦୀ ମୁଁ ଯେମିତି ସହଜରେ କହିଦେଉଛି, ତା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା ତାହେଲେ ସେ ଗୋଟେ PhD thesis ହେଇଯିବ, ଦିନେ ନା ଦିନେ ଆମେ କରିବା। କିନ୍ତୁ ଆଜି କ'ଣ କହୁଛି ନା ଅଧିକତର ଭାବରେ ଯେଉଁ ସ୍ୱର ଉପରେ ରାଗଟି ନିର୍ଭର କରେ। ଆମେ ଯେତେ ଗୀତ ଗାଉ ମୁଖାରୀ ରାଗରେ, ସେ ଷଡ଼ଜ ଉପରେ ଏବଂ ପଞ୍ଚମ ଉପରେ ବିଶେଷ ନିର୍ଭର କରେ ଏବଂ ଷଡ଼ଜ ଉପରେ ବେଶୀ ନିର୍ଭର କରେ। ତେଣୁ ମୁଁ ଯେଉଁ ଦ୍ୱିତୀୟ ଚର୍ଚ୍ଚା ଯେଉଁ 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 ବହିରେ ମୁଁ ଦେଖିଲି ଯେ ଷଡ଼ଜ should be the Badi of Raga Mukhari, ଆଉ ପଞ୍ଚମଟା ହେବ ସମ୍ବାଦୀ, ଏବଂ ତାହା ହିଁ ହେବ। ମୁଖାରୀ ରାଗର ବାଦୀ ହେବ କ'ଣ ନା ସା, ଏବଂ ସମ୍ବାଦୀ ହେବ ପା। ଆମେ ଅତୀତରେ କେତେବେଳେ ମୁଁ ବି ନିଜେ ବି ହୁଏତ ପଢ଼େଇଥିବି, ମଧ୍ୟମ ଷଡ଼ଜ କହିଥିବି, କିନ୍ତୁ ମଧ୍ୟମ ସ୍ୱରଟା ମୁଖାରୀ ରାଗର ଗୋଟେ ବିଶେଷ ପ୍ରୟୋଗର ସ୍ୱର। ତାର ସୌନ୍ଦର୍ଯ୍ୟ, ରାଗର ସୌନ୍ଦର୍ଯ୍ୟ, ଗୀତ ସ୍ୱରର ସୌନ୍ଦର୍ଯ୍ୟ, ଇଏ ସବୁକିଛି ସେଇ ମଧ୍ୟମ ସ୍ୱର ପ୍ରୟୋଗରେ ଆସିଥାଏ। ତେଣୁ ଆମେ ମଧ୍ୟମଟାକୁ ବାଦୀ ଭାବରେ ହୁଏତ ନେଇ ନପାରିବା। ତେଣୁ ଆମକୁ କ'ଣ ହେବ ନା ବାଦୀ ଆମେ କରିବୁ ଷଡ଼ଜ ଏବଂ ସମ୍ବାଦୀ ହେବ ପଞ୍ଚମ ମୁଖାରୀ ରାଗରେ। ଇଏ ତ ଗଲା ମୋଟାମୋଟି ରାଗ ଶାସ୍ତ୍ରୀୟ ମାନେ ପରିଚୟ ମୁଖାରୀ ରାଗର। କିନ୍ତୁ ମୁଁ ଯେତେବେଳେ ଆରୋହ ଅବରୋହ କହୁଥିଲି ସେଟା ସିଧା ଡାକିଛି ସ ରେ ମ ପ ଧ ସ ସ ନି ଧ ପ ମ ଗ ରେ ସା। ଏଇଠି ରାଗ ନାହିଁ ବା ମୁଖାରୀ ନାହିଁ। କାହିଁକି ମୁଁ କହୁଛି ନା ଏଇ ସାରେ ମାପା ଧାସା ସାନି ଧାପା ମାଗାରେସା ଯଦି ଗା ନି କୋମଳ କେତେ ରାଗ ବାହାରିବ, କାହାର ବାଦି ଅଲଗା ହେଇଯିବ, କାହାର ପ୍ରୟୋଗ ଅଲଗା ହେଇଯିବ। କିନ୍ତୁ ମୁଖାରୀ ରାଗ କହିଦେଲେ ତାର ଗୋଟେ ଆରୋହ ଅବରୋହ କରିବାର ଗୋଟେ ଯାହାକୁ ମାନେ ମୁଁ ସିଧା କଥାରେ କହିପାରିବି ଗୋଟେ ବାଗ ଅଛି। ସ ରେ ଗ ସ ରେ ମ ପ ଧ ନି ଧ ସ ସ ନି ଧ ପ ମ ପ ଗ ରେ ସ। ଇ ମୁଖାରୀ ରାଗର ସିଷ୍ଟମ ଆରୋହ ଅବରୋହ କରିବାର, ଖାଲି ଆରୋହ ଅବରୋହ ଗାଇଲା ବେଳେ ତ କେତେ କଥା ହେବ। ତେଣୁ କ'ଣ ହେବ? ସ କମା ରେ ଗ ସ ରେ ମ, ଏଇଠି କମା ନାହିଁ, ମାଟା ଟିକେ ରହିବ, ତାପରେ ହେବ ପା, ପା ପାଖରେ କମା ହେବ। ସେମିତି ଧ ନି ଧ ସ ପୂର୍ଣ୍ଣଚ୍ଛେଦ, ସ ନି ଧ ପ କମା ମ ପ ଗ ରେ କମା ସ। ତେଣୁ ଏମିତି କଲେ ସେ ରାଗଟା ଧର ଗୀତ ବି ଦେଖାଯିବ, ରାଗ ବି ଦେଖାଯିବ। ମୁଁ ଯେଉଁ କହିଥିଲି ରାଗସ୍ୟ ପ୍ରକଟୀକରଣମ ଆଳାପ, ଖାଲି ଆମେ ଏମିତି ସ୍ୱର ଲଗେଇଦେବୁ ଯେ ସେ ରାଗଟା ଦେଖାଯିବ ଆମକୁ, ଜଣା ପଡ଼ିଗଲାଣି ବିଶେଷ ପ୍ରୟୋଗ ସ୍ୱର କ'ଣ। ରେ ଗ ସ ରେ ମ ବା ଧନି ପ ଧ ସ ବା ପ ମ ପ ଗ ରେ, ଇଏ ଗୋଟେ ରେ ମ ପ ଧ ନି, ଇଏ ବି ଗୋଟେ ରେ ମ ପ ଧ ନି ଧ ପ ଧ ସ ରେ ଗ ରେ ଗ ରେ ନି ଧ ସ ଗ ରେ ନି ଧ ସ, ଇଏ ବି ଖଣ୍ଡ ଖଣ୍ଡ ସ ନି ଧ ପ ପ ଧ ମ ପ ଗ ରେ, ଗା କରିକିରି ରେ ଉପରେ ନ୍ୟାସ ସବୁବେଳେ ହେଲେ ଦେ ଇଏ ତା ଏଇସବୁ ଆମ ଗୀତ ଭିତରେ ହେଉ, ଆଳାପ ଭିତରେ ହେଉ, କିମ୍ବା ଯେକୌଣସି ପ୍ରକାର ସ୍ୱର ବିନ୍ୟାସ ପଦବିନ୍ୟାସ, ଏଇ ଖଣ୍ଡ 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 ସ୍ୱର ମୁଖାରୀ ରାଗରେ ଆସୁଥିବ ହିଁ ଥିବ, ଗୀତ ଭିତରେ ଆସୁଥିବ, ଗାଇଲା ଭିତରେ ବି ଆସିବ। ଦେଲେ ମୁଖାରୀ ରାଗର ପରିଚୟ ସୁରକ୍ଷିତ ରହିବ ଏବଂ ସେଥିରେ ଯେଉଁ ଗୀତଟି ଗାଇବା ସେ ପରଫେକ୍ଟଲି ମୁଖାରୀ ଲାଗିବ। ତେଣୁ ବର୍ତ୍ତମାନ ଆମେ ମୁଖାରୀ ରାଗରେ ଗୋଟିଏ ପ୍ରବନ୍ଧ ଶିଖିବା। ମୁଁ ଆଗରୁ କହୁଥିଲି ଯେ ଯେହେତୁ ମୁଖାରୀ ରାଗଟି ଭାରି ଲୋକପ୍ରିୟ ଏବଂ ମଧୁର ରାଗ ଓଡ଼ିଶୀ ପାଇଁ, ସେଥିପାଇଁ ବହୁତ ଗୀତ ଏଥିରେ ଅଛି, ବହୁତ ଗୀତ ବହୁତ ଜଣାଶୁଣା ଏବଂ ଅତି ପ୍ରଚଳିତ, ସାରା ଓଡ଼ିଶାର ଗୁରୁମାନେ ଜାଣିଥିବେ ବା ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରୁଛନ୍ତି ଜାଣିଥିବେ। ମୁଁ ଆଜି ଗୋଟିଏ ଯେଉଁ ପ୍ରବନ୍ଧଟି ଶିଖେଇବି, ଆଉ ସେ ପ୍ରବନ୍ଧଟି କାହିଁକି ଶିଖେଇବି ତା'ର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ସେ ପ୍ରବନ୍ଧଟି ହେଉଛି ସରସ ଯେତିକି ବନ୍ଧୁ ବିରସ ତେତିକି। ଏ ଗୀତଟି ଭାରି ମୁଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରୁ ବି ଶିଖିଛି, ମୁଁ ବି ଗାଇଛି। ଏବଂ ଏଇ କିଛି ଦିନ ତଳେ ଆମ ଓଡ଼ିଶାର ଜଣେ ଅନ୍ୟତମ ଓଡ଼ିଶୀ ସଙ୍ଗୀତ ପରମ୍ପରାର, ବିଶେଷ କରି ଶ୍ରୀକ୍ଷେତ୍ର ସଙ୍ଗୀତ ପରମ୍ପରାର ଅନ୍ୟତମ ଶ୍ରେଷ୍ଠ ଗୁରୁ, ବୟସ ଦୃଷ୍ଟିରୁ କୁହାଯାଉ କିମ୍ବା ପରମ୍ପରା ଦୃଷ୍ଟିରୁ, ସେ ତ ମୁଁ ତ ଭାବୁଛି ସେ ପ୍ରାୟ ଆମର ସେ ଯେଉଁ ସିଂହାରୀ ପରମ୍ପରାରେ ପ୍ରାୟ ଶେଷ ଥିଲେ କି କ'ଣ। ସେ ହେଉଛନ୍ତି, ଚାଲି ଯାଇଛନ୍ତି କିଛି ଦିନ ତଳେ, ବିଶ୍ୱନାଥ ପୂଜା ପଣ୍ଡା ମହୋଦୟ। ତାକୁ ଆମେ ଶ୍ରଦ୍ଧାରେ ବିଶି ସାର୍, ବିଶି ସାର୍ ବୋଲି ଡାକୁ। ସିଏ ଏଇ ଗୀତଟିକୁ ଷ୍ଟେଜରେ ଗାଇବାର ମୁଁ ଶୁଣିଛି। ଆମ ଗୁରୁକୁଳର ଗୁରୁକୁଳ ଉତ୍ସବରେ ବି ସେ ଗାଇଛନ୍ତି। ଅତୀତରେ ସଙ୍ଗୀତ ନାଟକ ଏକାଡେମୀ କି ଗବେଷଣା କେନ୍ଦ୍ରରେ ଯେତେବେଳେ ସେଠି ସମ୍ପୃକ୍ତ ଥିଲି, ସେ ବି ତାଙ୍କ ଗାଉଥିଲେ ଏବଂ ତାଙ୍କ ରେକର୍ଡ଼ ବି ଗୋଟେ ଅଛି ଏଇ ଗୀତରେ, ଏଇ ସରସ। ତେଣୁ ଆମେ ଗୋଟେ ତାଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେବା ଏବଂ ତାଙ୍କର ଗୀତଟିକୁ ଆମେ ଶିଖିବା ଏବଂ ତାକୁ ଗାଇବା। ତେଣୁ ସେଇ ଗୀତଟି ମୁଁ ଆଗ ଡାକି ଦେଉଛି। ସରସ ଯେତିକି ବନ୍ଧୁ ବିରସ ତେତିକି। ଏତିକି ହେଉଛି ଏହାର ଘୋଷା ବା ସ୍ଥାୟୀ। ତାପରେ ଅନ୍ତରା ବା ପଦ, ସେ ହେଲା କ'ଣ ନା, ନାଗରୀ ମୁକୁଟ ହୀରା ଉନ୍ମାଦ ରସ ପସରା, ସୁରତ ରଙ୍ଗିମା ଠାଣି, ଆହା ଉହୁ ଇସି ବାଣୀ। ଇଏ ହେଲା ଅନ୍ତରା ବା ପଦ। ତାପରେ ପଡ଼ି, ଘୋଷା, ପଦ, ପଡ଼ି, ଶେଷରେ ଭଣିତା ଆସେ। ନାହିଁ ନାହିଁ ମହିମଣ୍ଡଳେ ସହିପରି, ନାହିଁ ନାହିଁ ମହିମଣ୍ଡଳେ ସହିପରି, ପରିଣତ ବିମ୍ବା ଧରି ଧରାଶ୍ରୀ, କରୀନ୍ଦ୍ର ବର ଗତି ସଙ୍ଗତି ଜଗତିରେ, ଗତି ମୋ ରତି ପଣ୍ଡିତା ରମଣୀ ମଣି। ନାହିଁ ନାହିଁ ମହିମଣ୍ଡଳେ ସହିପରି, ପରିଣତ ବିମ୍ବା ଧରି ଧରାଶ୍ରୀ, କରୀନ୍ଦ୍ରବର ଗତି ସଙ୍ଗତି ଜଗତିରେ, ଗତି ମୋ ରତି ପଣ୍ଡିତା ରମଣୀ ମଣି। ଆମେ ଯେତେବେଳେ ଗାଉ, ଏମିତି ବି ଗାଇବାର ମୁଁ ଶୁଣିଛି ଯେ ରତି ମୋ ଗତି ପଣ୍ଡିତା, ରମଣୀ ପୂର୍ବରୁ ରତି ପଣ୍ଡିତା ଶବ୍ଦଟି ପ୍ରଯୁଜ୍ୟ। ତେଣୁ ଗତି, ରତି ପଣ୍ଡିତା ରମଣୀ ମୋର ଗତି। ତେଣୁ ସେଇ ଅର୍ଥରେ ମୁଁ ଆଗ ବା ମୁଁ ବି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରୁ ଶୁଣିଥିଲି ଯେ ଆଗ ହେଉଛି ଗତି ମୋ ରତି ପଣ୍ଡିତା ରମଣୀ ମଣି, ଏବଂ ଅନ୍ୟାନ୍ୟ ଅନ୍ତରା ବି ଅଛି। ଆଉ ଏହାକୁ ଲେଖାଯାଇଛି ଯେ ଶ୍ରୀ ମୁକୁନ୍ଦ ଦେବ ବୋଲି ଲେଖିଛନ୍ତି, ରଜାଙ୍କ ନାଁରେ ହେଇପାରିଥାଏ କିମ୍ବା ରଜା ଲେଖି ବି ଥାଇପାରିଥାନ୍ତି। ତେଣୁ ଆମେ ପ୍ରିୟ ବିଶି ସାରଙ୍କର, ପୂଜ୍ୟ ଗୁରୁ ବିଶ୍ୱନାଥ ପୂଜା ପଣ୍ଡାଙ୍କର ସେ ସବୁବେଳେ ସେଇ ଗୀତଟି ଗାଉଥିଲେ, ଏଇ ସରସ ଯେତିକି। ଆମେ ପରବର୍ତ୍ତୀ ଭାଗରେ ଗୀତଟିକୁ ଶିଖିବା ଏବଂ ତାର ସ୍ୱରଲିପି ମଧ୍ୟ ଲେଖିବା।